କୌଣସି ହଠାତ୍ କିଛି ନିଷ୍ପତ୍ତି ନେବ ନାହିଁ। ଯିଏ ହଠାତ୍ରେ କିଛି ନିଷ୍ପତ୍ତି ନିଏ, ସିଏ ବିପଦରେ ପଡ଼େ ଆଜ୍ଞା। ଏମିତି କିଛି କାମ ଅଛି ଯେଉଁଟାକି ଆମେ ତରତର ଭାବରେ ନିଷ୍ପତ୍ତି ନେଇଯାଆନ୍ତି, ଯେଉଁଟାକି ଆମ ପାଇଁ ପରେ କାଳ ହେଇଯାଏ। ହଠାତ୍ କିଛି ବି ନିଷ୍ପତ୍ତି ନିଅନ୍ତୁନି। କଥାରେ କହନ୍ତି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ବଡ଼ ସାନକୁ ପଚାରନ୍ତୁ ଏବଂ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଚାରିଥର ଭାବନ୍ତୁ ଯେ ଏଇଟା କ'ଣ, ଏଇଟା କଲେ ମୋର ଠିକ୍ ହେବ ନା ଭୁଲ ହେବ। ଆଉ ହଠାତ୍ କି ଯେଉଁମାନେ ନିଷ୍ପତ୍ତି ନେଇଯାଆନ୍ତି, ହଠାତ୍ କି ଯେଉଁମାନେ କିଛି କାମ କରିଯାଆନ୍ତି, ଭବିଷ୍ୟତରେ ସେମାନେ ବିପଦରେ ପଡ଼ନ୍ତି। ମନେ ରଖିବେ ଏ କଥା। ତରତର ହେଇକି କୌଣସି ନିଷ୍ପତ୍ତି ନିଅନ୍ତୁନି, ଧୀର ଗତିରେ ଚାଲନ୍ତୁ। କଥାରେ ସେଇଥିପାଇଁ କହନ୍ତି, ଧୀର ପାଣି ପଥର କାଟେ। ଧୀରରେ ଯେଉଁ ନିଷ୍ପତ୍ତି ନେଇଥିବେ, ସେ ନିଷ୍ପତ୍ତିଟା ଅଟଳ ହେଇଥିବ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଗୋଟେ ବଢ଼ିଆ କଥା। ଜଣେ ରାଜା ଥିଲେ, ବହୁତ ଧର୍ମବନ୍ତ, ବହୁତ ପୁଣ୍ୟବନ୍ତ। ପ୍ରଜାମାନେ ତାଙ୍କୁ ଭଗବାନ ଭଳି ପୂଜା କରନ୍ତି, ବହୁତ ଭଲ। କଥାରେ କହନ୍ତିନି ଆଜ୍ଞା, ବାପ ଯଦି ଦୋଷ କରେ ପୁଅ ମୁଣ୍ଡକୁ, ପୁଅ ଯଦି କିଛି ଖରାପ କରେ ବାପ ମୁଣ୍ଡକୁ, ପ୍ରଜାମାନେ ଯଦି କିଛି ଦୋଷ କରନ୍ତି ରାଜା ମୁଣ୍ଡକୁ, ରାଜା ଯଦି ଦୋଷ କରେ ପ୍ରଜା ମୁଣ୍ଡକୁ। ରାଜା ତ ପୃଥିବୀପତି ନା, ସମସ୍ତଙ୍କର ବାପା ହେଉଛନ୍ତି, ରାଜ୍ୟର ସମସ୍ତଙ୍କର ପିତା ହେଉଛନ୍ତି ରାଜା। ଏ ଯେଉଁ ରାଜା ଥିଲେ ନ୍ୟାୟବନ୍ତ, ଧର୍ମବନ୍ତ, ଗୁଣୀ, ଜ୍ଞାନୀମାନଙ୍କୁ ଆଦର କରନ୍ତି ଏବଂ ପଣ୍ଡିତ, କବି, ଯେଉଁମାନେ ଜ୍ଞାନୀ, ଯେଉଁମାନେ ତତ୍ତ୍ୱଦର୍ଶୀ, ବେଦବିତ୍, ଏମାନଙ୍କୁ ପୁରାଣବିତ୍, ଏମାନଙ୍କୁ ସବୁ ନିଜ ରାଜସଭାରେ ସ୍ଥାନ ଦେଇଛନ୍ତି, ଉପଯୁକ୍ତ ସମ୍ମାନ ଦିଅନ୍ତି ସମସ୍ତଙ୍କୁ। ଏବଂ ପ୍ରତ୍ୟେକ ପ୍ରଜାମାନେ କହନ୍ତି, ଆମ ଏଭଳି ରାଜା ଯୁଗେ ଯୁଗେ ବଞ୍ଚିଥାନ୍ତୁ। କାହିଁକି ନା ଏଇଭଳି ରଜାଙ୍କୁ ପାଇ ଆମ ରାଜ୍ୟ ଆଜି ରାମରାଜ୍ୟ ହେଇଯାଇଛି। ସମସ୍ତଙ୍କର ଚିନ୍ତାଧାରା ଏଇଟା, ସମସ୍ତେ ରାଜାଙ୍କୁ ଭଲ ପାଆନ୍ତି। ଆଜ୍ଞା, ଭଲଟାକୁ ଭଲ କହିବାନି, ଆଉ କ'ଣ ଖରାପଟାକୁ ଭଲ କହିବା? ସବୁବେଳେ ଭଲଟାକୁ ଭଲ କହିବା ଉଚିତ ନା। ଗୁଣିମି ଗୁଣମ୍ବେତି ନ ବେତି ନିର୍ଗୁଣ। ଯିଏ ପ୍ରକୃତରେ ଗୁଣୀ ଲୋକ ହେଇଥିବ, ଯିଏ ପ୍ରକୃତରେ ଜ୍ଞାନୀ ଲୋକ ହେଇଥିବ, ସିଏ ଆଉ ଜଣେ ଜ୍ଞାନୀ ଲୋକକୁ କେବେ ନିନ୍ଦା କରିବନି। ଆଉ ଯେଉଁଟା ଅଜ୍ଞାନୀ ମୂର୍ଖ ହେଇଥିବ, ସିଏ ଜ୍ଞାନୀ ଲୋକଙ୍କୁ ନିନ୍ଦା କରିବ, ତାଙ୍କ ବିରୁଦ୍ଧରେ କହିବ। ନାଇଁ, ଗୁଣିମି ଗୁଣବେତି ନ ବେତି ନିର୍ଗୁଣ। ଗୁଣୀ ଲୋକକୁ ସର୍ବଦା ଆଦର କରିବା ଉଚିତ, ସର୍ବଦା ସ୍ନେହ ଦେବା ଉଚିତ। ତେବେ ସିନା ଯାଇ ଜ୍ଞାନର ମହତ୍ଵ ରହିବ, ଜ୍ଞାନର ପରାକାଷ୍ଠା ରହିବ। ଏ ରାଜା କ'ଣ କରନ୍ତି ଜାଣିଛନ୍ତି? ପ୍ରତ୍ୟେକ ଦିନ ରାତିରେ ବିଭିନ୍ନ ପ୍ରକାର ବେଶ ଧରନ୍ତି। ଆଜି ଯଦି ସାଧୁ ବେଶ, କାଲି ଗୋଟେ ଚଣ୍ଡାଳ ବେଶ, କାଲି ଗୋଟେ ମୋଚି ବେଶ, ଏମିତି ସବୁ ବିଭିନ୍ନ ପ୍ରକାର ବେଶ ଧରନ୍ତି ରାତି ବେଳେ। ଏବଂ ବେଶ ଧରି ପ୍ରତ୍ୟେକ ଅଞ୍ଚଳକୁ ନିଜେ ଯାଆନ୍ତି, କାହାର ଭଲ ମନ୍ଦ ହାନି ଲାଭ ନିଜେ ବୁଝନ୍ତି। କାରଣ ମୋ ସନ୍ତାନ ଏମାନେ, ଏମାନଙ୍କ ଭଲ ମନ୍ଦ ବୁଝିବା ମୋ ଦାୟିତ୍ୱ। ସେଦିନ ରାଜା ରାତିରେ ଛଦ୍ମବେଶ ପକେଇ ବାହାରିଲେ ବୁଲିବାକୁ। କେହି ତ ଚିହ୍ନି ପାରିବେନି ନା। ବାହାରିଲେ, ଯାଉଛନ୍ତି, ଅନ୍ଧାର ରାତି ଯାଉଛନ୍ତି। ଶୀତ ଦିନ ବି ସହଜେ ହେଇଛି, ଲୋକମାନେ ବିଶେଷ ଘରୁ ବାହାରୁ ନଥାନ୍ତି। ବୁଲୁଛନ୍ତି, ରାଜା ବୁଲୁଛନ୍ତି ଛଦ୍ମବେଶରେ। ବୁଲିଲା ବେଳେ ଦେଖିଲେ ଗୋଟେ କେଉଟ ମୁଣ୍ଡରେ ଗୋଟେ ଓଦା ଜାଲ ମୁଣ୍ଡେଇଛି, ଓଦା ଜାଲଟେ ମୁଣ୍ଡରେ ମୁଣ୍ଡେଇଛି। ବୁଢ଼ା ହେଇଗଲାଣି, ତରତର ତରତର ହେଇକି ନଇଁ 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 ଜାଲଟାକୁ ଧରିକି ଯାଉଛି ନଦୀ ଆଡ଼ିକି। ରାଜା ଅନେଇଲେ, ଆରେ ଶୀତ ଦିନ, ଗୋଟେ ବୁଢ଼ା ଲୋକ ମୁଣ୍ଡରେ ଗୋଟେ ଜାଲ ମୁଣ୍ଡେଇଛି, ନଦୀ ଆଡ଼କୁ ରାତିରେ ଯାଉଛି ମାଛ ଧରିବା ପାଇଁ, ଦିନରେ କାହିଁ ଗଲାନି? ଆରେ କିଛି ଅସୁବିଧା ଅଛି ବୋଧେ। ରାଜା ଅଟକେଇ ଦେଲେ, କହିଲେ, ବୁଢ଼ା ବାପା ଟିକେ ରୁହ, ଟିକେ ରୁହ। ବୁଢ଼ାଟି ଠିଆ ହେଇଗଲା। କ'ଣ ବାପା କହୁଛ? ବୁଢ଼ା କହିଲା। ରାଜା ପଚାରିଲେ, କୁଆଡ଼ିକି ଯାଉଛ? କହିଲା, ନଦୀକି ଯାଉଛି ଆଜ୍ଞା। କହିଲା, କାହିଁ ନଦୀକି ଯାଉଛ? ନା, ମାଛ ଧରିବାକୁ ଯାଉଛି। କହିଲା, କାହିଁ ତମେ ଦିନରେ ଗଲନି ନଦୀକି ମାଛ ଧରିବାକୁ? ଶୀତ ଦିନ, ପୁଣି ରାତି ସମୟ, ରାତିରେ ଅଧିକ ଶୀତ ହେଉଛି, ବୁଢ଼ା ମଣିଷ, ତମେ ନଦୀକି କ'ଣ ରାତିଟାରେ ଜାଲ ନେଇକି ଯାଉଛ ମାଛ ଧରିବ ବୋଲି? ଦିନରେ ଗଲନି? ଏ ବୁଢ଼ାଟି କହୁଛି, ଆଜ୍ଞା ମୁଁ ଦିନରେ 2 ଥର ଯାଇଥିଲି। ସକାଳେ ଯାଇଥିଲି, 3 ଘଣ୍ଟା ଜାଲ ପକେଇଲି, ପୁଣି ଖାଇସାରିକି ଫେର ଗଲି, ପୁଣି 3 ଘଣ୍ଟା ଜାଲ ପକେଇଲି। ବାବା, ବୁଢ଼ା କହୁଛି, ବାବା 15 ପ୍ରାଣୀ କୁଟୁମ୍ବ ମୋର। ଏ 15 ପ୍ରାଣୀ କୁଟୁମ୍ବକୁ ମୁଁ ନଈରେ ଜାଲ ପକାଏ, ଯେଉଁ ମାଛ ଦୁଇଟା ପଡ଼େ ତାକୁ ହିଁ ବିକି 15 ପ୍ରାଣୀ କୁଟୁମ୍ବ ଆମେ ଚଳୁ। ଯେଉଁଦିନ ମିଳିଲା ଖାଇଲୁ, ନ ମିଳିଲେ ନାହିଁ, କିନ୍ତୁ ଯେତିକି ମିଳେ ଚଳିଯାଏ, ଆମ ଗୁଜୁରାଣ ମେଣ୍ଟିଯାଏ। ଆଜିକି 8 ଦିନ ହେଲାଣି ଆଜ୍ଞା, ମୁଁ ନିତି 2 ବେଳା ଦିନରେ ଯାଉଛି, ରାତିରେ ଥରେ ଯାଉଛି, ଗୋଟିଏ ମାଛ ବି ମୋ ଜାଲରେ ପଡ଼ୁନାହାନ୍ତି। 8 ଦିନ ହେଲା ଏକ ପଇସା ବି ରୋଜଗାର ନାହିଁ। 4 ଦିନ ହେଲା ଘରେ ମୋର 15 ପ୍ରାଣୀ କୁଟୁମ୍ବ ସମସ୍ତେ ଉପାସରେ ଅଛନ୍ତି। ତେଣୁ ଦିନ ବେଳେ 2 ଥର ଯାଇଥିଲି, ମିନଟିଏ ବି ପଡ଼ିଲାନି। ଏ ରାତିରେ ଯାଉଛି, ଦେଖିବା ଆଉ ଥରେ ଦେଖିବୁ, ଯଦି ପ୍ରଭୁଙ୍କ ବରାଦ ଥିବ କ'ଣ ଟିକେ ପଡ଼ିବ, ନ ପଡ଼ିଲେ ନାହିଁ। ଆଉ କ'ଣ କରିବି ଆଜ୍ଞା, କୁଟୁମ୍ବ ତ ଭରଣ ପୋଷଣ ଦାୟିତ୍ୱ ମୋରି କାନ୍ଧରେ ନା। ହଁ ଆଜ୍ଞା, ମାନେ ଘରର ମୁରବୀ ଯିଏ ହେଇଥାଏ, ଘରର ମୁଖ୍ୟ ଯିଏ ହେଇଥାଏ, ତା ମୁଣ୍ଡ ଉପରେ କେତେ ଦାୟିତ୍ୱ ଥାଏ ଏକଥା ସେ ହିଁ କେବଳ ଜାଣେ। ଘରେ ଯେତେ ଲୋକ ଥାଆନ୍ତୁ, କିନ୍ତୁ ଯିଏ ଘରର ମୁରବୀ, ଯାହା କାନ୍ଧ ଉପରେ ନ୍ୟସ୍ତ ହେଇଥାଏ ପରିବାରକୁ ଚଳେଇବା ଦାୟିତ୍ୱ, ବହୁତ କଷ୍ଟ ତା ମୁଣ୍ଡ ଉପରେ ଥାଏ। ହଁ, ବିଶେଷ ଭାବରେ ବାପର ଯେତିକି ବଡ଼ ପୁଅ, ଏମାନଙ୍କର ଦାୟିତ୍ୱ ଅଧିକ ଥାଏ ବାପର ବଡ଼ ପୁଅମାନଙ୍କ। କାରଣ ବାପ ଅନ୍ତେ ବାପର ସମସ୍ତ ଦାୟିତ୍ୱ ବଡ଼ ପୁଅ କାନ୍ଧରେ ପଡ଼େ। ଆଉ ଯଦି କୋଉ ବାପର 4ଟା 5ଟା ଛୁଆ ଥିବେ, ତା ଭିତରୁ ଗୋଟେ ପୁଅ ଯଦି ଆଗେଇ ଯିବ, ଗୋଟେ ପୁଅ ଯଦି ଆଗେଇ ଯିବ, ତାହେଲେ ସିଏ ବି ଭଲ। ଚିନ୍ତା କରନ୍ତୁ ଆଜ୍ଞା, ଏ ଯୋଉ କେଉଟ ବୁଢ଼ାଟି କହିଲା, ଆଜ୍ଞା 15 ପ୍ରାଣୀ କୁଟୁମ୍ବ ମୁଁ ପୋଷିବି କେମିତି, ଚଳେଇବି କେମିତି? ସେଇଥିପାଇଁ ରାତିରେ ଜାଲ ନେଇକି ଯାଉଛି, ଜାଲ ପକେଇବି, ଯଦି ପ୍ରଭୁଙ୍କ ଦୟା ଥାଏ ଯାହା ପଡ଼ିବ। ରାଜାଙ୍କର ଦୟା ଆସିଲା। ବହୁତ ପ୍ରଜାବତ୍ସଳ ରାଜା ନା। ରାଜା କହିଲେ, ବୁଢ଼ା ବାବୁ ଶୁଣ, ତମେ ନଦୀକି ଯାଉଛ ନା ଜାଲ ନେଇକି? ନା, ହଁ, ଚାଲ, ଆଜି ତମ ସାଙ୍ଗରେ ମୁଁ ଯିବି, ଚାଲ। ବାବା, ତମେ କାହିଁ ଯିବ ଏ ଶୀତ ଦିନଟାରେ ନଦୀ କୂଳକୁ କାହିଁ ଯିବ? ତମେ ଯା ତମ ବାଟରେ। କହିଲା, ନାଇଁ ନାଇଁ, ତମେ ଚାଲ, ତମେ ଜାଲ ଫିଙ୍ଗିବ, ତମ ଜାଲରେ ଯଦି ଗୋଟେ 10 କେଜିଆ ମାଛ ପଡ଼େ ମୁଁ ତାକୁ 1000 ଟଙ୍କା ଦେଇ କିଣି ନେବି। ଯଦି ଗୋଟେ ଛୋଟିଆ କରାଣ୍ଡି ମାଛଟେ ପଡ଼େ ତାକୁ ମଧ୍ୟ 1000 ଟଙ୍କା ଦେଇକି ମୁଁ କିଣି ନେବି। ଆଜ୍ଞା, ସେ ଯୁଗରେ 1000 ଟଙ୍କା ମାନେ ବର୍ତ୍ତମାନ ଯୁଗରେ 10 ଲକ୍ଷ ସାଙ୍ଗରେ ସମାନ। ବୁଢ଼ା ଅନେଇଲାଙ୍କ ମୁହଁକୁ, କହିଲା, କାହିଁକି ବାବା ଏତେ ଟଙ୍କା ତମେ ମୋତେ ଦବ? ମୁଁ ମାଛ ବିକିଲେ ପଇସା 2 ପଇସା ପାଉଛି, ସେଇଥିରେ ମୋ କୁଟୁମ୍ବ ଚଳୁଛି, ତମେ 1000 ଟଙ୍କା ମୋତେ ଦବ? ଯଦି ଛୋଟିଆ ମାଛଟେ ପଡ଼ିଲା? କହିଲା, ଛୋଟିଆ ପଡ଼ିଲେ 1000, ବଡ଼ ପଡ଼ିଲେ 1000, ତମ ଜାଲରେ ଯାହା ପଡ଼ିବ, ତମେ ଜାଲ ଖପାଡ଼ିବ ନଦୀକି, ଯାହା ପଡ଼ିବ ତମ ଜାଲରେ ସେଇଟା ମୁଁ ନେବି, ଆଉ ତମକୁ 1000 ଟଙ୍କା ଦେବି। କ'ଣ ହେଲା, ରାଜି ତ? ବୁଢ଼ା କହିଲା, ମୋ ଭାଗ୍ୟ ବଦଳିଯିବ ଆଜ୍ଞା, 4 ଦିନ ହେଲା ମୋ ଛୁଆ ପିଲା ଘରେ ଖାଇନାହାନ୍ତି, ମୋ ଭାଗ୍ୟ ବଦଳିଯିବ ଆଜ୍ଞା। ରାଜା କହିଲେ, ଚାଲ ନଦୀ କୂଳକୁ ଯିବା, ଚାଲ। କେଉଟ ବୁଢ଼ାକୁ ସାଙ୍ଗରେ ଧରିଲେ, ରାଜା ଚାଲିଲେ ନଦୀ କୂଳ। ଯାଇ ଯେତେବେଳେ ନଦୀ କୂଳରେ ପହଞ୍ଚିଲେ, କେଉଟକୁ କହିଲେ, ପକା ଜାଲ। କେଉଟ କହିଲା, ହେ ପ୍ରଭୁ, ମନେ ମନେ ଚିନ୍ତା କଲା, ସକାଳେ ଆସିକି 2 ଥର ଜାଲ ପକେଇଛି, କିନ୍ତୁ ଗୋଟିଏ ମୀନ ବି ମୋ ଜାଲରେ ପଡ଼ିନି। ଯେକୌଣସି ଗୋଟିଏ ମାଛ ପକେଇ ଦିଅ ପ୍ରଭୁ, ମୁଁ 1000ଟି ଟଙ୍କା ପାଇବି। ଏଇଖିଣା ଗୋଟେ ବର୍ଷ ପର୍ଯ୍ୟନ୍ତ ଅଚିନ୍ତାରେ ରହିବି, ମୋ ଛୁଆ ପିଲାଙ୍କ ପେଟରେ ଦାନା ପଡ଼ିଯିବ, ପ୍ରଭୁ ଦୟା କର। ଦେଖନ୍ତୁ, ଯେତେବେଳେ ମନ ଭିତରେ ସମର୍ପଣ ଭାବ ଆସେ, ସବୁ ଠିକ ହେଇଯାଏ। ଜାଲଟା ଖପାଡ଼ିଲା, ଜାଲଟାକୁ ଟାଣିଲା ବେଳକୁ ଆଉ ଜାଲ ଆସୁନି, ଓଜନିଆ ଲାଗୁଛି। ରାଜା ଠିଆ ହେଇକି ଚାହିଁଛନ୍ତି, ବହୁ କଷ୍ଟରେ ଟାଣି ଟାଣି ଜାଲକୁ ଆଣିଲା ଉପରକୁ, ବହୁତ ଓଜନ ହେଇଛି। ଦେଖିଲା ବେଳକୁ ଗୋଟେ ସିନ୍ଦୁକ। କହିଲା, କ'ଣ ଗୋଟେ ସିନ୍ଦୁକ କ'ଣ ଆଇଲାଣି? ରାଜା କହିଲେ, ଠିକ ଅଛି, କଥା ଥିଲା ନା, ଯାହା ପଡ଼ିବ ମୁଁ 1000 ଟଙ୍କା ଦେବି। କହିଲା, ହଁ ଆଜ୍ଞା। କହିଲା, ଧର 1000 ଟଙ୍କା, ସେ ସିନ୍ଦୁକ ମୋତେ ଦିଅ।
1000 ଟଙ୍କା କେଉଟ ପାଇଲା, ତା ମନ ଖୁସି, ସେ ତାର ଘରକୁ ଗଲା। ଇଏ ସିନ୍ଦୁକଟାକୁ ଧରିକି ରାଜା ଆସିଲେ ନିଜ ଉଆସକୁ। ଏ ସିନ୍ଦୁକ ଭିତରେ କ'ଣ ଅଛି ଆଜ୍ଞା? ଟଙ୍କା, ସୁନା, ହୀରା ଲୀଳା ନାହିଁ, ସେସବୁ ନାହିଁ। କ'ଣ ଅଛି ସିନ୍ଦୁକ ଭିତରେ? ବିରତି, ବିରତି ପରେ ସ୍ୱାଗତ। ଏ ସିନ୍ଦୁକଟିକୁ ଧରିକି ରାଜା ଯେତେବେଳେ ଘରକୁ ଫେରିଲେ, ଉଆସରେ ପହଞ୍ଚିଲେ, କହିଲେ, ସମସ୍ତଙ୍କୁ ଡାକିଲେ, କହିଲେ, ବାବୁ, ସିନ୍ଦୁକଟା ଖୋଲ, କ'ଣ ଅଛି ଦେଖିବା। ଖୋଲିଲେ ସିନ୍ଦୁକ। ସିନ୍ଦୁକ ଭିତରେ କ'ଣ ଥିଲା ଆଜ୍ଞା? ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ଆରେ ହେ, ଇଏ କ'ଣ? କ'ଣ ଅଛି ଆଜ୍ଞା? ଗୋଟେ ରକ୍ତାକ୍ତ ଶରୀର, ଗୋଟେ ସୁନ୍ଦରୀ ସ୍ତ୍ରୀ, ତା ବେକ କଟା ହେଇଛି, ତା ପେଟରେ ଛୁରୀ ଭୁଷା ହେଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା, ମରିଯାଇଛି, ସିନ୍ଦୁକ ଭିତରେ ପଡ଼ିଛି। ରାଜା କହିଲେ, କିଏ ସେ ଅମାନୁଷିକ କାମ କରିଛି? ଆରେ, ସ୍ତ୍ରୀ ଲୋକକୁ ଯିଏ ହାତ ଉଠାଏ ତା ପାଇଁ କ୍ଷତିକାରକ, ଏ ସ୍ତ୍ରୀ ଲୋକକୁ ମାରି ଦେଇଛି କିଏ? ମୋ ରାଜ୍ୟରେ ପୁଣି ଏମିତି ଘଟଣା, କିଏ ମାରିଲା? କ'ଣ କହିଛି ଭାଗବତ? ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏତିନି କର୍ମ ଯେ କରନ୍ତି ଆୟୁଷ ଥାଉଁ ସେ ମରନ୍ତି। ସ୍ତ୍ରୀ ଲୋକ ଉପରକୁ କେବେ ବି ହାତ ଉଠାନ୍ତୁନି ଆଜ୍ଞା, ମାରିବା ତ ଦୂରର କଥା, ଜୀବନ ସାରା ଦରିଦ୍ର ରହିବେ ଏବଂ ତା ପର ଜନ୍ମରେ ମଧ୍ୟ ଆପଣଙ୍କୁ ନିସ୍ତାର ନାହିଁ। ମନେ ରଖନ୍ତୁ, ନାରୀ ହେଉଛି ଯୁଗେ ଯୁଗେ ନମସ୍ୟା ବନ୍ଦନୀୟା, ଲକ୍ଷ୍ମୀ ପ୍ରତିମା ହେଉଛି ନାରୀ। କେବେ ବି ହାତ ଉଠାନ୍ତୁନି ତା ଉପରକୁ। ଆରେ, ଯଦି ମର୍ଦ ପୁଅ ହେଇଛନ୍ତି, ବାହୁରେ ଯଦି ବଳ ଅଛି, ଯିଏ ବଳୁଆ ଲୋକ ତା ସହିତ ଶକ୍ତି ପରୀକ୍ଷା କରୁନାହାନ୍ତି, ଅବଳା ଦୁର୍ବଳା ସ୍ତ୍ରୀ ଉପରକୁ ହାତ ଉଠେଇକି କୋଉ ପୁରୁଷ ବଣିଆ ଏଠି? ରାଜା ଚିନ୍ତା କଲେ, କିଏ ମାରିଛି ଏମିତି? ଗର୍ଜନ କରିଲେ ରାଜା। ଆଉ ରାଜାଙ୍କର ଏ ରାଗ କେହି ଆଗରୁ ଦେଖିନଥିଲେ। ରାଜା ତ ଆମର ଶାନ୍ତଶିଷ୍ଟ, ଏତେ ରାଗିଗଲେ, ଅମାନୁଷିକ ହତ୍ୟା କିଏ କରିଛି ଏମିତି? ସମସ୍ତେ ଅନେଇଛନ୍ତି। ତା ପରଦିନ ରାଜସଭାରେ ରାଜା ନେଇକି ସିନ୍ଦୁକ ଥୋଇଦେଲେ, ସେ ସ୍ତ୍ରୀକୁ ବାହାର କରି ଆଣି ପଦାରେ ଥୋଇଲେ। ସମସ୍ତେ, ରାଜ୍ୟ ସାରା ସମସ୍ତେ ଅଛନ୍ତି। ରାଜା ଘୋଷଣା କଲେ, ଆଜିଠାରୁ 3 ଦିନ ଭିତରେ ଯିଏ ମାରିଛି ୟାକୁ ଲାଗିକି ସମସ୍ତେ ଧର ତାକୁ। ଯଦି ଧରି ନପାରିବ, ଏ ଦଣ୍ଡ ମୁଁ ମୋ ନିଜ ଉପରକୁ ନେଇଯିବି। ମାନେ ଆଜିଠୁ 3 ଦିନ ଯେବେ ପୂରିବ, ମୁଁ ଚିନ୍ତା କରିବି ମୁଁ ନିଜେ ହତ୍ୟାକାରୀ, କାରଣ ମୁଁ ହତ୍ୟାକାରୀକୁ ଧରିପାରିଲି ନାହିଁ। ତେଣୁ ମୁଁ ହତ୍ୟାକାରୀ ହିସାବରେ ଫାଶୀ ଖୁଣ୍ଟରେ ମୁଁ ନିଜେ ଝୁଲିବି। ଦେଖନ୍ତୁ କେମିତିକା ରାଜା ଇଏ, କେମିତି ନିଷ୍ପତ୍ତି। 3 ଦିନ ଭିତରେ ମୋର ହତ୍ୟାକାରୀ ଦରକାର ମୋ ରାଜ୍ୟରେ। ଘୋଷଣା କରିଦେଲେ ରାଜା। ରାଜ୍ୟବାସୀ ସମସ୍ତେ ଶୁଣିଲେ, ସମସ୍ତେ ଲାଗିଗଲେ, କିଏ ହତ୍ୟା କରିଛି ଧର, ନଚେତ ଆମ ରାଜା ନିଜେ ମରିଯିବେ, ଏଭଳି ରାଜା ଆମେ ପାଇବାନି, କ'ଣ କରିବା? ସମସ୍ତେ ଲାଗି ପଡ଼ିଲେ, ସମସ୍ତେ ଖୋଜିଲେ କିଏ କିଏ କାମ କରିଛି, କିଛି ମିଳିଲାନି। ଯେଉଁଦିନ ତୃତୀୟ ଦିନ, ଶେଷ ଦିନ, ରାଜା ସଭା ଡକେଇଲେ, ପଚାରିଲେ, ଯେତିକି ମୋର ସେନାପତି ପ୍ରହରୀ ଯେତିକି ଅଛ, କହିପାରିବ କିଛି ମିଳିଲା ସନ୍ଧାନ କିଏ ମାରିଛି ବୋଲି? କହିଲେ, ନାଇଁ ଆଜ୍ଞା, କିଛି ମିଳିଲାନି। ଠିକ ଅଛି, ଚାଲନ୍ତୁ ମୋତେ ନେଇକି ଫାଶୀ ଖୁଣ୍ଟ ପାଖକୁ। ରାଜ୍ୟବାସୀ ହାୟ ହାୟ କରୁଛନ୍ତି, କାହିଁକି ଏ ନିଷ୍ପତ୍ତି? ଯିଏ ତ ମଲା ମଲା, ଜଣକ ପାଇଁ କାହିଁକି ଇଏ ଲକ୍ଷେ ପ୍ରଜାଙ୍କର ମଉଡ଼ମଣି ଯିଏ, ସିଏ ଆଜି କାହିଁକି ମରିବେ? ଆମେ ଏମିତି ରାଜା କୋଉଠୁ ପାଇବୁ? ହେ ଈଶ୍ୱର, ତାଙ୍କୁ ସଦ୍ବୁଦ୍ଧି ଦିଅ, କାହିଁକି ମୁଣ୍ଡରେ ଏ ବିଚାର ପୂରେଇଛନ୍ତି ଆମ ମଣିମା, ଆମେ ନିଜେ ବି ଜାଣିନୁ। ରାଜା ଚାଲିଲେ ଫାଶୀ ଖୁଣ୍ଟ। ଫାଶୀ ଖୁଣ୍ଟ ଉପରେ ଠିଆ ହେଲେ। ତଳେ ଅଛନ୍ତି ତାଙ୍କର ଅତି ପ୍ରିୟ ପ୍ରଜାଗଣ, ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଥରେ ଭଲ କି ଚାହିଁଲେ ରାଜା, ହେ ପ୍ରଜାମଣ୍ଡଳୀ, ମୋ ପୁଅଠୁ ମୁଁ ତମକୁ ଅଧିକ ଭଲ ପାଉଥିଲି, ନିଜ ସନ୍ତାନଠୁ ଅଧିକ ମୁଁ ତମକୁ ଭଲ ପାଏ। ବାବାମାନେ, ଯଦି ମୋର ଦୋଷ ଥାଏ, ଯଦି କାହା ମନରେ କେବେ ଦୁଃଖ ଦେଇଥାଏ, ମୋତେ କ୍ଷମା କରିଦେବ। ମୋର ଅନ୍ତିମ ସମୟ, ବିଦାୟ ବେଳା। ସମସ୍ତଙ୍କୁ ହାତ ଯୋଡ଼ିଲେ, ପ୍ରଣାମ କଲେ, ଆଖିରେ ଦି ବୁନ୍ଦା ଲୁହ ଆସିଲା। ସବୁ ପ୍ରଜାମଣ୍ଡଳୀ ଅନେଇକି, ନା ନା ମଣିମା, ଏମିତି କରନ୍ତୁନି, ମଣିମା, ଏମିତି କରନ୍ତୁନି, ଯାହା ହେଇଛି ହେଇଛି, ଆମେ ବୁଝିବା, ଆପଣ ଏମିତି କରନ୍ତୁନି ମଣିମା, ଆମକୁ ଏମିତି ହତାଶା ଭିତରକୁ ପେଲି ଦେଇ ଆପଣ ଯାଆନ୍ତୁନି ମଣିମା, ଆମକୁ ଅନାଥ କରିଦେଇକି ଯାଆନ୍ତୁନି ମଣିମା। ସବୁ ପ୍ରଜାମଣ୍ଡଳୀ କହୁଛନ୍ତି। ରାଜା କହିଲେ, ନାଇଁ, ମୁଁ ନିଷ୍ପତ୍ତି ନେଇସାରିଛି। ମୋ ପ୍ରଜାମାନେ ଯଦି ମୋତେ ଭଲ ପାଆନ୍ତି, ଯିଏ ହତ୍ୟା କରିଛି ସିଏ ମୋରି ପ୍ରଜା ଭିତରୁ ତ ଜଣେ ନା, ସିଏ କାହିଁକି ସାମ୍ନାକୁ ଆସିଲାନି? ତାମାନେ ସିଏ ଚାହୁଁଛି ମୁଁ ମରିବା ପାଇଁ। ଜଣେ ଯଦି ମୋତେ ଘୃଣା କରୁଛି, ତାହେଲେ ମୋର ବଞ୍ଚିବାର ଆବଶ୍ୟକତା ନାହିଁ। ଦେଖନ୍ତୁ କି ନିଷ୍ପତ୍ତି ଇଏ। ଯେତେବେଳେ ଫାଶୀବାଲାକୁ କହିଲେ ଦଉଡ଼ି ଲଗା, ସିଏ ବି ଦଉଡ଼ି ଲଗେଇଲାନି। ରାଜା କହିଲେ, ଠିକ୍ ଅଛି, ମୁଁ ନିଜେ ଲଗାଉଛି। ନିଜେ ଫାଶୀ ଦଉଡ଼ିକି ଆଣିକି ବେକରେ ଦେଲେ। କହିଲେ, ମୁଁ କଳା କପଡ଼ା ଦିଅ, ମୁହଁରେ ପକେଇବି। ପକେଇ ସାରିବା ପରେ ଯେତେବେଳେ ଫାଶୀ ନେବାକୁ ଯାଆନ୍ତି, ହଠାତ୍ ଜଣେ ଯୁବକ ଦୌଡ଼ି ଆସିଲା। କହିଲା, ରହନ୍ତୁ ରହନ୍ତୁ ମଣିମା, ମୁଁ ମାରିଛି, ମୁଁ ମାରିଛି, ଆପଣ ଫାଶୀ ପାଆନ୍ତୁନି, ମୁଁ ମାରିଛି। ରାଜା ଅନେଇଲେ, ତମେ ମାରିଛ ସ୍ତ୍ରୀ ଲୋକକୁ? ନା, ହଁ ମଣିମା। କାହିଁକି? ନା, ସିଏ ହେଉଛି ମୋ ସ୍ତ୍ରୀ। ଏ ଯୁବକଟି ଯାହା କହିଲା, କହିଲା, ମଣିମା, ଇଏ ହେଉଛି ମୋ ସ୍ତ୍ରୀ, ମୁଁ ତାକୁ ବହୁତ ଭଲ ପାଏ। ଦେଖନ୍ତୁ, ହଠାତ୍ କିଛି କାମ କରିବେନି, କେମିତି କଥା। ମୁଁ ବହୁତ ଭଲ ପାଏ ମୋ ସ୍ତ୍ରୀ। ଦିନେ ମୋତେ, ମୋର ତିନୋଟି ଛୁଆ, ତିନୋଟି ପୁଅ ମୋର, ମୋ ସ୍ତ୍ରୀ ମଧ୍ୟ ଦିନେ ହଠାତ୍ କହିଲା, ମୋର ଆତ ଖାଇବାକୁ ମନ ହେଉଛି। ଆମ ରାଜ୍ୟ ସାରା ଖୋଜିଲି, କେଉଁଠି ଆତ ପାଇଲିନି। ଏଠୁ ବହୁତ ଦୂର ଆଉ ଗୋଟେ ରାଜ୍ୟକୁ ଗଲି ମୋ ସ୍ତ୍ରୀର ଅଭିଳାଷ ପୂରଣ କରିବା ପାଇଁ। ସେଠି ତିନୋଟି ଆତ କୌଣସି ମତେ ମୁଁ ଆଣିଲି। 15 ଦିନ ରହିଲି, ତିନୋଟି ଆତ ଆଣିଲି, ଆଣିକି ମୋ ସ୍ତ୍ରୀକୁ ଦେଲି। ମୋ ସ୍ତ୍ରୀ ଖୁସି ହେଇଗଲା, ଯାହା ହଉ ମୋ ପାଇଁ ଏତେ କଷ୍ଟ କଲ, ଆତ ତିନୋଟି ରଖିଛି ମୋ ସ୍ତ୍ରୀ। ମୁଁ ପଳେଇଲି ବଜାରକୁ। ମୁଁ ବଜାରରେ ଅଛି, ଦେଖିଲି ଆମ ରାଜ୍ୟର ସେନାପତି ଗୋଟେ ଆତ ଧରିକି ସେ ବାଟ ଦେଇକି ଯାଉଛନ୍ତି। ମୁଁ କହିଲି, ଆରେ ଆମ ରାଜ୍ୟରେ ତ ଆତ କେଉଁଠି ନାହିଁ, ସେନାପତି ଆତ କେଉଁଠୁ ଆଣିଲେ? ପଚାରିଲି, ଆଜ୍ଞା ଆତ କେଉଁଠୁ ଆଣିଲେ? ସେନାପତି କହିଲେ, ମୋ ପ୍ରେମିକା ମୋତେ ଆତଟା ଆଜି ଦେଇଛି। ମୁଁ କହିଲି, କ'ଣ ହେଲା? ଆତ ତ କେବଳ ମୁଁ ଆଣିଛି ତିନୋଟା, ମୋ ସ୍ତ୍ରୀ ପାଖରେ ଦେଇଥିଲି। ମୁଁ ଦୌଡ଼ିଲି ଘରକୁ। ଘରେ ଯାଇ ପହଞ୍ଚିଲା ବେଳକୁ ଦେଖିଲି ଯୋଡ଼ିଏ ଆତ ଅଛି। ମୁଁ ତିନୋଟି ଦେଇଥିଲି, ଯୋଡ଼ିଏ ଅଛି। ମୋ ସ୍ତ୍ରୀକୁ ପଚାରିଲି, ଗୋଟିଏ ଆତ ଗଲା କୁଆଡ଼େ? ମୋ ସ୍ତ୍ରୀ କହିଲା, ମୁଁ ତ ଜାଣିନି, ମୁଁ ତ ଖୋଜୁଛି ଆତଟା କୁଆଡ଼େ ଗଲା ବୋଲି। ମୋର ରାଗ ହେଇଗଲା ଏବଂ ସନ୍ଦେହ ସତ ହେଇଗଲା, ବୋଧେ ସେନାପତିଙ୍କ ସହିତ ମୋ ସ୍ତ୍ରୀର କିଛି ସମ୍ପର୍କ ଅଛି। ଏଇଆ ଚିନ୍ତା କରି ଆଉ କୁଆଡ଼େ କିଛି ନ ଭାବି ହଠାତ୍ ଛୁରୀଟା ବାହାର କରି ମୋ ସ୍ତ୍ରୀର ବେକକୁ କାଟିଦେଲି, ତା ପେଟରେ ଭୁସି ଦେଲି। ଇଏ ହେଉଛି ମୋ ସ୍ତ୍ରୀ। ଆଜ୍ଞା, ମୋ ସ୍ତ୍ରୀ ମରିବା ପୂର୍ବରୁ ମୋ ସ୍ତ୍ରୀ ମୋତେ କହିଲା, କାହିଁକି ମୋତେ ମାଇଲ, ପଛରେ ପସ୍ତେଇବ ଯେ, ପଛରେ ଭାବିବ ଯେ। ଏତିକି କହିଲା, ସେଇଠି ଗଡ଼ି ପଡ଼ି ମରିଗଲା। ତାକୁ ଗୋଟେ ସିନ୍ଦୁକରେ ପୂରେଇକି ନଦୀରେ ଭସେଇ ଦେଲି। ନଦୀରେ ଭସେଇକି ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲି ମୋ ବଡ଼ ପୁଅ ଗୋଟେ ଆତ ଧରି ଖେଳୁଛି। ମୁଁ ପଚାରିଲି, ଆରେ ଏ ଆତଟା ତୁ କେଉଁଠୁ ଆଣିଲୁ? ପଚାରିଲି, କେଉଁଠୁ ଆଣିଲୁ ଏ ଆତ? କହିଲା, ନାଇଁ ବାପା, ମୁଁ ତମକୁ କହିବାକୁ ଭୁଲିଗଲି, ମୁଁ ଆତଟା ଧରିକି ଖେଳୁଥିଲି। ଆତଟା ଧରିକି ଖେଳିଲା ବେଳେ ଜଣେ ରାଜ ପୋଷାକ ପିନ୍ଧିଥିଲା ଜଣେ ଲୋକ, ହଠାତ୍ ମୋ ପାଖରୁ ସେ ଆତଟା ଛଡ଼େଇକି ନେଇଗଲେ। ନେଇକି ଗଲେ। ମୁଁ ପଛେ ପଛେ ତାଙ୍କୁ ଖୋଜି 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 ବହୁତ ସମୟ ପରେ ତାଙ୍କୁ ପାଇଲି। ତାଙ୍କ ପାଖରୁ ସେ ଆତଟା ଧରିକି ଆସୁଛି ପରା ଏଇ ସେ ଆତ। ଚିନ୍ତା କଲା, କହିଲା, ଆରେ ମୁଁ କି ଭୁଲ କଲି? ଏ ଆତଟା ତାହେଲେ ସେନାପତି ମୋତେ ମିଛ କହିଛନ୍ତି, ମୋ ପୁଅ ପାଖରୁ ଆତଟା ଛଡ଼େଇ ନେଇଛନ୍ତି। ହେ ବିଧାତା! ସେନାପତିକି ସିନା ଦଣ୍ଡ ମିଳିଲା, କିନ୍ତୁ ଆଜ୍ଞା ଚିନ୍ତା କଲେ, ତା ସ୍ତ୍ରୀ କ'ଣ ଆଉ ଫେରିଲା? ସାମାନ୍ୟ ଟିକିଏ ସନ୍ଦେହ କେତେ ଜୋରେ ନିଆଁ ଜାଳି ଦିଏ ଦାମ୍ପତ୍ୟ ଜୀବନରେ। ମନେ ରଖନ୍ତୁ ଆଜ୍ଞା, ଅଯଥା ସନ୍ଦେହ କରନ୍ତୁନି। ନିଜ ସ୍ତ୍ରୀକୁ କେବେ ବି ସନ୍ଦେହ କରନ୍ତୁନି ନାଇଁ ଆଜ୍ଞା। ଆଉ ସ୍ତ୍ରୀମାନେ ମଧ୍ୟ ସ୍ୱାମୀକୁ ସନ୍ଦେହ କରନ୍ତୁନି। ଛୋଟିଆ ସନ୍ଦେହଟିଏ, ଭୁଲ ବୁଝାମଣାଟିଏ ଦାମ୍ପତ୍ୟ ଜୀବନରେ ନିଆଁ ଲଗେଇ ଦେଇଥାଏ। ଭଲ ନୁହେଁ ଆଜ୍ଞା। ଆଉ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁନି। ସହସା ନ ବିଦଧତେ କ୍ରିୟାମ। ଆଜିର ସାଧୁବାଣୀର କଥା କ'ଣ ଆଜ୍ଞା? ହଠାତ୍ କିଛି ନିଷ୍ପତ୍ତି ନିଅନ୍ତୁନି ଆଉ ସନ୍ଦେହ କରନ୍ତୁନି। ତେବେ ଯାଇକି ଆମ ଦାମ୍ପତ୍ୟ ଜୀବନ ହସି ଉଠିବ, ସୁଖରେ ସଂସାର ଚଳିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା।
ଯଦି ରାତିରେ କେବେ ସ୍ୱପ୍ନ ଦେଖନ୍ତି କୁମ୍ଭାରଟିଏ ହାଣ୍ଡି ଗଢ଼ୁଛି, ଏ ସ୍ୱପ୍ନ ଦେଖନ୍ତି, ଏବଂ ଯଦି ସ୍ୱପ୍ନ ଦେଖନ୍ତି ପାଚିଲା ଫଳ ଗୁଡ଼ିଏ ଥୁଆ ହେଇଛି କିମ୍ବା ପାଚଲା ଫଳ ଆପଣ ଖାଉଛନ୍ତି କିମ୍ବା ଆଉ କିଏ ଗୋଟେ ପାଚଲା ଫଳ ଖାଉଛି, ଯଦି ଏ ସ୍ୱପ୍ନ ଦେଖନ୍ତି, ମନେ ରଖିଥିବେ, ଏଇ ଯୋଡ଼ିଏ ସ୍ୱପ୍ନ ଯେବେ ଦେଖିବେ ସେଇ ଦିନଠାରୁ ଆପଣଙ୍କର ସୌଭାଗ୍ୟ ଆରମ୍ଭ ହେଲା। ଏଇଟା ମନେ ରଖିଥିବେ। କୁମ୍ଭାର ହାଣ୍ଡି ଗଢ଼ିବା ସ୍ୱପ୍ନ ଏବଂ ପାଚଲା ଫଳର ସ୍ୱପ୍ନ ଯେଉଁ ଦିନଠୁ ଦେଖିବେ ସେଇଦିନଠୁ ଭାଗ୍ୟ ଉଦୟ ଆରମ୍ଭ ହେବ। ଆଜି ତ ସାଧୁବାଣୀର ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।